ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ବିଜେପି ତରଫରୁ ବ୍ଲକ ଘେରାଉ। ଆଜି ପୋଲସରା ବ୍ଲକ ବିଜେପି ତରଫରୁ ମମିତା ମେହେରକୁ ନ୍ୟାୟ ଦାବିରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ କର୍ମୀମାନଙ୍କୁ ନେଇ ଏକ ପଦଯାତ୍ରା ମାଧ୍ୟମରେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ବାସଭବନରୁ ବାହାରି ଏନ୍ଏସି ଦେଇ ବ୍ଲକ ପର୍ଯ୍ୟନ୍ତ ବାହାରିଥିଲେ। ଏହାକୁ ଦେଖି ପୋଲିସ ପ୍ରଶାସନ ତରଫରୁ ଏନ୍ଏସିର ବିଭିନ୍ନ ଛକମାନଙ୍କରେ ପୁଲିସ ଛାଉଣି କରିବା ସହ ବ୍ଲକରେ ମଧ୍ୟ ଅନୁରୂପ ଭାବେ ପୁଲିସ ଛାଉଣି ପରିଣତ ହୋଇଥିଲା। ବିଜେପି ତରଫରୁ ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଘେରାଉରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡା, ହାତୀ ଓଟ ମଣ୍ଡଳ ସଭାପତି ଦୀପକ ପ୍ରଧାନ, ଘୁମୁସର ଜିଲ୍ଲା ଯୁବ ସଭାପତି ପ୍ରମୋଦ ପଣ୍ଡା, ପୂର୍ବତନ ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ, ବିଦେଶୀ ସାହୁ, ରାଜେନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ସାହୁ, ପୀତବାସ ପ୍ରଧାନ ପ୍ରମୁଖ। ଏହିପରି ବିଭିନ୍ନ ପଞ୍ଚାୟତମାନଙ୍କରୁ ବହୁ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଦଳ ତରଫରୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବୃନ୍ଦ ଏବଂ ମିଡିଆ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଦିଆଯାଇଥିଲା। ଏହି ସମୟରେ ପୋଲସରା ବିଡିଓ ଧର୍ମରାଜ ପରିଡ଼ା, ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ASPN news.